ଏଇ ଡେଇଁ ପଡ଼ିବୁ ହେ। ପଥର ଥିବ ତଳେ, ଭିଟିଯିବ ମାଲ କାଠ। ପଥର ପ୍ରବଳ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏବେ ଚୈତନ୍ୟ ଭାଇର ମୋର ବାହାରିଛୁ ଯିମୁ ହଦଗଡ଼ ବୁଲିବା ପାଇଁ। ମୁଁ ଯାଇଥିଲି ମାର୍କେଟ ଗ୍ୟାସ୍ ଭରିବା ପାଇଁ, ତ ସେଠି କ'ଣ ପ୍ରୋବ୍ଲେମ୍ କହିଲେ ନା ହେବନି, ପଳା ଘରକୁ। ମୁଁ ଗ୍ୟାସ୍ ଟାଙ୍କିଟା ନେଇ ଘରକୁ ପଳେଇନି। ଆଉ ଚୈତନ୍ୟ ଭାଇ ଯାଇଥିଲା ମାର୍କେଟ। ମୁଁ ଚାଲିଯିବା ଭାଇ, ଟିକେ ବୁଲିକି ଆସିବା କୁଆଡ଼େ, ଭଲ ଲାଗୁନି। ପାଗଟା ବି ବଢ଼ିଆ କରିଛି ଆଜି। ପାଗଟା ଦେଖୁଛ ନା, ବଢ଼ିଆ କରିଛି ପାଗଟା। ଏବେ ବର୍ଷା ହେଉଥିଲା ଅଳ୍ପ ଅଳ୍ପ, ବର୍ଷାଟା ଟିକେ କମି ଆସିଛି ଟିକେ। ତ ମୁଁ ଆସି ଚୈତନ୍ୟ ଭାଇର ଘର ପହଞ୍ଚିନି। ସେ ଗୋଟେ ବାଇକ୍ଟା ଖୋଲିକି ନ ଖୋଲିକି ଅଛି, ଘର ଭିତରେ ବସିଛି। ବାଇକ୍ଟା କେମିତି କାଦରେ ଛିଡ଼ା ହେଇଛି। ଯିବୁ ନା ଆମ ସହିତ ବୁଲତେ? ହଁ, ଯିବୁ ନା ହଦଗଡ଼? ସତ ନା ମିଛର? ଚାଲ ଚାଲନୁ ବାହାର। ତୁ ଯିବୁ ନା? ଚାଲ ବାହାର। ନୂଆ ନୂଆ ଜାମା ପିନ୍ଧ। ଅଛି ଅଛି। ତ ଫାଇନାଲ୍ ଆମ ବାଇକ୍ ଖୋଲିଦେନୁ। ଆମ ଶରତ ଭାଇ ବଡି ଦେଖେଇ ବୁଲୁଛନ୍ତି ସେପଟେ, କଟା ଖେଳୁଛନ୍ତି ଛୁଆମାନେ। ଚୈତନ୍ୟ ଭାଇର ମୋର ଯିମୁ ଏବେ।
ଦେଖନ୍ତୁ, ଏବେ ଆମେ କୁପାରୀ ମାର୍କେଟରେ ପହଞ୍ଚିଛୁ। ବହୁତ ଜଲ୍ଦି ହଦଗଡ଼ ପହଞ୍ଚିଯିବୁ।
ନାଇଁ, ଭୋକ ଲାଗିଲାଣି, ସେ ପୁଚୁଆ ଖାଇମୁ ଦୁଇ ଜଣ ମିଶିକି। ତ ଫାଷ୍ଟ ଫାଷ୍ଟ ଥର ଯେଉଁ ଆସିଥିଲେ, ଏଇଠି ବି ଖାଇକି ଯାଇଥିଲେ ନା ଚୈତନ୍ୟ ଭାଇ? ଚୈତନ୍ୟ ଭାଇ ଆମର ସେପଟେ ପେମେଣ୍ଟ କରୁଛନ୍ତି। ଖାଇଦେନି, ଖାଇସାରିଲା ପରେ ସେ ତାର ପେମେଣ୍ଟ କରୁଛି। ମୋର ତ ନାହିଁ ପଇସା, ମୁଁ କ'ଣ କରିବି? ନାହିଁ, ସତ କଥା। ଆମେ ଏବେ ଆସି ଅଧା ବାଟରେ ପହଞ୍ଚିବୁ। କେନାଲଟି କ'ଣଟେ ମୁଁ ଜାଣିନି, ବଢ଼ିଆ ଭିଉ ଆସୁଛି ଏପଟେ। ସେପଟେ ହାଇ, ସେଇଟା କିଛି ଗୋଟେ ବନା ଯାଉଛି ବୋଧେ, ମୋତେ ଡ୍ୟାମ୍ ବନାଯିବ ବୋଧେ ସେଇଠି। କ'ଣ ପାଇପ୍ ଯାଇଛି ଏପଟେ ସବୁ। ପାଣି ଦେଖୁଛ ନା, ପ୍ରବଳ ପାଣି ଅଛି।
କାଟିଦେଲ।
ତ ଫାଇନାଲି ଆମେ ଆସି ହଦଗଡ଼ ଡ୍ୟାମ୍ରେ ପହଞ୍ଚିଗଲୁ। ଚୈତନ୍ୟ ଭାଇ ଆମର ଓହ୍ଲେଇକି ଫାଷ୍ଟ ମସ୍ତ ଭିଉ ଦେଖୁଛି। ପଛଆଡ଼େ ଭିଉ ଦେଖୁଛି, ପୁରା ଖତରନାକ ଭଳିଆ ଆଉଛି। ଚୈତନ୍ୟ ଭାଇ ଆମର ପୁରା ଖୁସି ଅଛି। ମୁଁ ତ ଏପଟେ ଫାଷ୍ଟ ଟାଇମ୍ ଯାଉଛି। ଏଇଟା ସାମ୍ନା ପଟରୁ ଭିଉଟା ପୁରା। ସାମ୍ନା ପଟେ ଯେଉଁ ଗେଟ୍ ଗୁଡ଼ା ଦେଖୁଛ, ପୁରା ବେଙ୍କେଇ ଟେଢ଼ା ଭଳିଆ ଗେଟ୍ ଏଇଟା। କେତେ ବଡ଼ ପାହାଚ ଦେଖୁଛ, ଡର ମାନୁଛି ମୋତେ। ଧରିକି ନ ଧରି ବୋଲେ ଖସି ପଡ଼ିବି ମୁଁ। ପବ୍ଲିକ୍ ବି ବେଶୀ ନାହାନ୍ତି, ଅଳ୍ପ ଅଳ୍ପ। ଏବେ ଜଷ୍ଟ ଚାଲୁ ହେଇଛି, ମାନେ ଏଣ୍ଟ୍ରି ଥିଲା ଭିତରକୁ ଏବେ। ଚୈତନ୍ୟ ଭାଇ କହୁଛି ହାଇ, ମଝିରେ ଛୋଟିଆଟା ଆଇଲ୍ୟାଣ୍ଡ ଭଳିଆ ଦେଖାଉନି ଆଇଲ୍ୟାଣ୍ଡ। ମୋତେ ଏଇଠି ଆରଥର ଆସିନି, ଏଇଠି ଡର ମାନୁଥିଲା ଭାରି ଜୋରେ। ତଳକୁ ଗଲେ ମଜା ଆସିବ। ତଳେ ପାଣି, ଗୋଟେ ଗେଟ୍ରୁ ପାଣି ଖୋଲା ହେଇଛି ବୋଧେ, ଖୋଲା ହେଇଛି ବୋଧେ। ଆମେ ଭାବିଲୁ ଏଇଟା କିଛି ହେଇଛି, ତ କିଛି ନାହିଁ, ପାହାଚ ଅଛି ତଳକୁ ଯିବା ପାଇଁ। ଚୈତନ୍ୟ ଭାଇ ଆମର ଆଗରେ ଚାଲିଛି, ମୋତେ ପାଣି ଦେଖିକି ଡର ଲାଗିଲାଣି। ପବ୍ଲିକ୍ ବି ବେଶୀ ନାହିଁ, ଅଳ୍ପ ଅଳ୍ପ ଅଛନ୍ତି। ପାଣି ପ୍ରବଳ ଚାଲିଛି ବାପରେ। ତଳକୁ ଗଲେ ଭଲ ଦେଖାହେବ। ଏବେ ଜୋରସେ ପାଣି ଚାଲିଛି ଦେଖୁଛନ୍ତି। ତଳୁ ଭିଉଟା ପୁରା ମସ୍ତ ଥାଏ। ଚୈତନ୍ୟ ଭାଇ ସେପଟେ ଆସୁ। ଓ ଝିଅ, ଗଲାବେଳେ ତ ଖସି ଖସି ପଳେଇବୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆସିଲା ବେଳେ ଗଲା, ଚଢ଼ି ଆଉ ଆସିହେବନି, ଉପରକୁ ଯାଇ ହେବନି ଚଢ଼ି। ଚୈତନ୍ୟ ଭାଇ ହାଇ ଆମର ସେଠି ଉପରେ ଆସୁଛି। ଚୈତନ୍ୟ ଭାଇ ହାଇ, ସେଠି କିଏ ପିଲା ଅଛନ୍ତି ସେପଟେ। ଜଲ୍ଦି ଆ। ଚାରିପାଖ ଭିଉ ଦେଖୁଛ, ମସ୍ତ ହେଇଛି ପୁରା ଖତରନାକ। ହାଇ, ସେପଟେ ଗୋଟେ ରାସ୍ତା ଅଛି, ସେଠି ବହୁତ ପବ୍ଲିକ୍ ଗାଧଉଛନ୍ତି। ଏପଟେ ବି ଗାଧଉଛନ୍ତି ସେପଟେ। ହାଇ, ସେପଟେ ବି ଗୋଟେ ରାସ୍ତା ଅଛି, ତାର କୁଆଡ଼େ ଅଛି ମୁଁ ଜାଣିନି। ତଳକୁ ଯାଇ ଦେଖେ। ଏଇଠି ଏତେ ପରଫେକ୍ଟ ବି ଦେଖାଉନି, କିନ୍ତୁ ପାଣି ଗୁଡ଼ା ଖସି ପୁରା ଧୂଆଁ ଧୂଆଁ ହେଇଯାଉଛି ପାଣି ଗୁଡ଼ା। ହାଇ, ଚୈତନ୍ୟ ଭାଇ ତାର ସେପଟେ ଆସୁଛି। ତାଙ୍କୁ ଡର ଲାଗୁନି ସେ ଲୋକ ଗୁଡ଼ା ସେ ଯେଉଁ ଗାଧଉଛନ୍ତି। ଏପଟେ ବି ହାଇ, ସେପଟେ ଗାଧଉଛନ୍ତି। ସେଇପଟେ ଗୋଟେ ରାସ୍ତା ଅଛି, ସେପଟେ ରାସ୍ତାଟା କୁଆଡ଼େ କିଏ ଜାଣେ, ଆମେ ଜାଣିଥିବୁ ସେଇପଟେ ଆସିଥାନ୍ତୁ। ସେପଟେ ତଳ ପଟୁ ଭିଉଟା ପୁରା ମସ୍ତ ଆସିଥାନ୍ତା। ବ୍ରୋ, ଏ ବ୍ରୋ, ବଢ଼ିଆ ହେଇଛି କିନ୍ତୁ ପ୍ଲେସ୍ଟା ମସ୍ତ ହେଇଛି। ଆହୁରି ଆଗକୁ ଯାଏ। ଚୈତନ୍ୟ ଭାଇ ତାର ଭିଡ଼ିଓ କଲ୍ କରିଛି, କଥା ହେଉଛି। ମୋର ଏଇଟା ଦୁଇଥର ହଦଗଡ଼, ଏଇଟା ଦୁଇଥର ହେଲା। ଆଉ ଥରେ ଆମେ ଆସିଥିଲୁ ସେଇ ଚୈତନ୍ୟ ଭାଇର, ମୋର, ଚଗଲର ଆଉ ସରୋଜ ଏକ୍ସାର ଭାଇ, ସୁନି ଏକ୍ସାର ଭାଇ, ଏସବୁ ମିଶିକି ଆସିଥିଲୁ। ମୁଁ ଯେତେବେଳେ ମୁମ୍ବାଇରୁ ଆସିଥିଲି, ତ ସେତିକିବେଳେ ଆସିଥିଲି। ହାଇ, ସେଠି କିଛି ଲୋକ ବି ଗାଧଉଛନ୍ତି। ଡର ଲାଗୁନି? କେତେ ଜୋରସେ ପାଣି ଚାଲିଛି ଟିକେ। ତ ମାଲ, ଏଠି ଗୋଟେ ବଡ଼ ଖାଲଟେ ଅଛି ବାବା, ପଥର ଢାଙ୍କୁଡ଼ି ବଡ଼ ଖାଲଟେ, ଟିକେ ବେତାଳି ହେନେ ଡାଇରେକ୍ଟ ତଳେ। ମୁଁ ଆସିଥିଲି, ମୁଁ ହେଇଠି।
ଏଇ ତଳକୁ ଯାଇଥିଲି, ହାଇ ପଟେ ହାଇଠି ଓହ୍ଲେଇକି ଏଇବାଟେ ଦେଇକି ହାଇ ତଳକୁ ଯାଇଥିଲି। ତଳକୁ ଯାଇଥିଲି, ହାଇଠିକି ଯାଇଥିଲି। ସେଠି କିଛି ପିଲା ଗାଧଉଛନ୍ତି ସେପଟେ। ହାଇ ବଣଭୋଜି ସବୁ କରୁଛନ୍ତି, ମସ୍ତ ଫିଷ୍ଟ ଫିଷ୍ଟ କରି ଖାଇକି ଯିବେ। ହାଇ ମଜା କରୁଛନ୍ତି କେତେ ସେଇଠି। ଭିଉଟା କିନ୍ତୁ ଖତରନାକ ଲାଗୁଛି, ଯାହା କୁହ ପଛେ। ଭିଉଟା ଦେଖୁଛ ନା, ପୁରା ଖତରା ହେଇଛି। ହଁ, ସବୁ ଗାଧଉଛନ୍ତି ପୁରା ରଗଡ଼। ଏଠି କେତେ ଉଞ୍ଚା ଦେଖୁଛ ନା, ଖସି ପଡ଼ି ଧର ଡାଇରେକ୍ଟ ମରିଯିବ, ଆଉ ବଞ୍ଚିବାର ଚାନ୍ସ ନାହିଁ। ଚାଲି ଚାଲି ଆସୁଛି, ମୋତେ ଡର ମାରୁଛି ବାହାରିଯିବ, ଟିକେ ବେତାଳିଆ ହେବ ଡାଇରେକ୍ଟ ତଳେ। ଭାଇ ଚୈତନ୍ୟ ଭାଇ ଆମର ହାଇଠି ବଉଛି, ଡର ମାରୁଛି କିନ୍ତୁ ଜୋର। ପାଣି ଖାଲି ଏପଟ ସେପଟ ହେଉଛି। ପାଣି କେତେ ଜୋର ଚାଲିଛି ଦେଖୁଛ ନା। ତିନିଟା ଗେଟ୍ ଖୋଲା ହେଇଛି ଆଉ ବାକି ତିନିଟା ବନ୍ଦ ଅଛି। ଚୈତନ୍ୟ ଭାଇର ତାର ଗୁଡ଼ ଥରୁଛି ଦେଖିକି ପାଣି। ଏଇ ଡେଇଁ ପଡ଼ିବୁ ହେ, ପଥର ଥିବ ତଳେ ଭିଟିଯିବ ମାଲ କାଠ, ପଥର ପ୍ରବଳ ଅଛି। ଚୈତନ୍ୟ ଭାଇ କହୁଛି ଆମର ଗାଧୋଇବା ପାଇଁ, କିନ୍ତୁ ମୋତେ ଜ୍ୱର ହେଇଛି, ଥଣ୍ଡା ହେଇଛି, କାଶ ହେଇଛି, ସବୁ ହେଇଛି ମୋତେ, ମୁଁ ଗାଧୋଇ ପାରିବିନି। ତୁ ଗାଧୋଇବୁ ଯିବ ଗାଧା, ତୁ ଗାଧୋଇବୁ ନା ଯାଉ ହାଇ ସେପଟେ ଗାଧୋଇବୁ ଯାଉ। ସେଇପଟେ କେମିତି ଗଲେ ସେମିତି କର। ହଁ, ତା ଗୋଡ଼ କେମିତି ଥରୁଛି ମୁଁ ଦେଖୁଛି, ତା ଗୋଡ଼ କେମିତି ଥରୁଛି ଦେଖ। ଗୋଡ଼ ତୁ ହାଇ ପଡ଼ିକି, ହାଇ ପଡ଼ିକି ଯିବା, ହାଇ ଉପରୁ ଉପରକୁ ଗନେ। ଦି ଭାଇ ଓହ୍ଲେଇ ଆସୁନି ଠଙ୍ଗ ଠଙ୍ଗ ହେଇ, କିନ୍ତୁ ଚଢ଼ିଲା ବେଳେ ଲୋ ମାଲୋ, ଚଢ଼ିଲା ବେଳେ କଷ୍ଟ, ପ୍ରବଳ କଷ୍ଟ। ତଳ ଗେଟ୍ ଗୁଡ଼ା ଚାଲିଛି, ଏତେ ଖାସ୍ ଲାଗୁନି। ସେ ଉପର ଗେଟ୍ ଗୁଡ଼ା ପାଣି ଯେତେବେଳେ ଖସିବ ନା, ପୁରା ଉପରୁ ତଳକୁ ଖସିବ, ମଜା ମାନେ ଦେଖିବ ପୁରା ବଢ଼ିଆ ଲାଗିବ। ହଁ, ହାଇ ଯେଉଁ କୋଣ କବାଟ, ସେଇ ବାଟେ ବାଟ ଅଛି। ସେଦିନ କହିଲା ସେ ବାଟେ ଗୋଟେ ବାଟ ଅଛି ସେ ଭିତରକୁ ଯିବା ପାଇଁ, ସେମାନେ ଯାଇଥିଲେ ଥରେ। କେତେ ଜୋର ସେ ପାଣି ଗୁଡ଼ା ଫିଙ୍ଗୁ ଦେଖୁଛ ନା, ଆଉ ତଳକୁ ଯେ ଯିବୁ ଗୋଡ଼ ଧୋଇତେ। ଚୈତନ୍ୟ କହ ସେଇଠି ଯିବ ଗୋଡ଼ ଧୋଇତେ, ଥିବୁ ନା ଆଉ ଫେରିବୁ ଗୋଡ଼ ଧୋଇକି। ଏ ଗଛଟା ସବୁ କେମିତି ହେଇ ଦେଖୁଛ ନା, ବଢ଼ିଆ ହେଇଛି। ଚୈତନ୍ୟ ଭାଇ ମୁଁ ଏବେ ଉପରକୁ ଯାଉଛୁ। ବାପ ଲୋ କି କଷ୍ଟ ହେଉଛି ଉପରକୁ ଚଢ଼ିବା ପାଇଁ। ଗଲାବେଳୁ ଦୁଇ ଜଣ ପଳେଇଥିଲୁ, କିଛି କଷ୍ଟ ହେଲାନି, କିନ୍ତୁ ଚଢ଼ିଲା ବେଳେ ଭାରି କଷ୍ଟ ହେଉଛି, ଜୋର ସେ କଷ୍ଟ ହେଉଛି। ମାନେ ମା ଏଇଠୁ ପୁରା ଭିଉଟା ମସ୍ତ ଆସୁଛି, ପାଣିଟା ପଡ଼ୁନି। ହାୟ ବାବାରେ, ତିନିଟା ଗେଟ୍ ପାଣି ଚାଲିଛି ଏଇଠୁ, ପୁରା ପରଫେକ୍ଟ ଦେଖାଯାଉଛି ପାଣି ଗୁଡ଼ା ଚାଲିଛି। କେତେ ଜୋର ସେ ପଡ଼ୁଛି ପ୍ରଭୁ, ଦେଖିକି ମୋ ଦିହ ହାତ ଥରୁଛି। ଉପର ଗେଟ୍ ଗୁଡ଼ା ପାଣି ଚାଲିଛି ନା, ମଜା ଆସିଥାନ୍ତା। ଯେତେବେଳେ ସେ ଉପର ଗେଟ୍ ଗୁଡ଼ା ପାଣି ଚାଲୁଥିବ, ପୁରା ସବୁ ବୁଡ଼ି ଯାଉଥିବ ତଳେ ଯେତିକି। ଆମେ ଧୀରେ ଧୀରେ ଏତେ ଉପରକୁ ଯାଉ, ଧୀରେ ଧୀରେ ଭିଉ ଗୁଡ଼ା ସେତେ ମସ୍ତ ଲାଗୁଛି। ସେଠି ପିଲା ଗୁଡ଼ା ଛିଡ଼ା ହେଇଛନ୍ତି, ଛୋଟିଆ କୁନି କୁନି ଦେଖାଯାଉଛନ୍ତି ପିଲା ଗୁଡ଼ା। ତ ଫାଇନାଲି ମୁଁ ଚଢ଼ିଆନି, ଚୈତନ୍ୟ ତାର ଥକିଗଲା, ଥକିଗଲା ନା ପୁରା। ଫାଇନାଲି ଉପରେ ଆସି ପହଞ୍ଚିଗନି ଦୁଇ ଜଣ। ହେଇ ସେପଟେ ଯେ ମୁଁ ଯାଇନି ସେ ଆଗକୁ ଥରେ। ଭିଉଟା ଦେଖୁଛ ନା, ହାଇ କିଏ ଗୋଟେ ସେ ମଝିରେ ଡଙ୍ଗା ଚଲାଉଛି। କାହିଁ ବେ? ହାରିକା ଡଙ୍ଗା ଗୋଟେ ବୁଡ଼ିଯାଇଛି।
ଏଇଟା ନେଇକି ଯିବା ଚାଲୁନ ଆମେ।
ସେଦିନ କହୁଛି ହାଇ ଛୋଟିଆଟା ନେଇକି ହାଇ ମଝିରେ ଦେଖାଯାଉନି ନା ଛୋଟିଆଟେ, ସେଠି ଯାଇତେ। ଭିଉ ଦେଖୁଛ ନା, ଓ ପାଗଟା କିନ୍ତୁ ପୁରା ଖତରା କରିଛି ପାଗଟା ପୁରା। ଚୈତନ୍ୟ ଭାଇ ଆମର ଥକିଗଲାଣି। ସେ ରାସ୍ତାଟା ହେଇ ସେଇପଟେ ଦେଇକି, ଏଇ ବାଟେ ଦେଇକି, ହେଇ ବାଟେ ଦେଇକି, ଏଇ ବାଟେ, ଏଇ ରାସ୍ତା।
ପୁଣି ଏଇଟା ପୁଣି ଏଇ ବୁଲି ଆଣିଲେ।
କିଏ ଜାଣେ କ'ଣ ହେଇଛି ତାଙ୍କର। ହଁ, ଭାଇମାନେ ସବୁ ରିଲ୍ ବନଉଛନ୍ତି ସାମ୍ନାରେ। ତ ଏବେ ଆସିକି ଆମେ ଅଧା ଅଧାରେ, ମାନେ ସେ ଯେଉଁ ପୁଲଟା ନାହିଁ ନା, ସେଟା ମଝା ମଝିରେ ପହଞ୍ଚି। ଆଉ ଚୈତନ୍ୟ ଭାଇ ପଛରେ ଆସୁଛି। ସେପଟେ ପଛରେ ସେ ଭାଇମାନେ ସବୁ ରିଲ୍ସ ବନଉଛନ୍ତି। ସେ ଲାଷ୍ଟକୁ କିଛି ଅଳ୍ପ ଜଷ୍ଟ 5-6 ଜଣ ଲୋକ ବସୁଛନ୍ତି ସେଠି, ମାନେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଉଛନ୍ତି ସବୁ। ଭିଉଟା କିନ୍ତୁ ମସ୍ତ ହେଇଛି, ଯାହାକୁ ମନ ଭରିଗଲା କିନ୍ତୁ ଆସିକି ହ୍ରଦଗଡ଼, ଯାହା କହୁଛ କୁହ। କର ଚିକ୍ ଚିକ୍।
ମଝିରେ ଛୋଟିଆଟା ଦେଖାଯାଉନି ନା, ଆଢ଼ିଟେ ଭଳିଆ। ଚୈତନ୍ୟ ଭାଇ କହୁ ସେଇଠିକି ଯିବା। ଚାଲ ଧ ଡଙ୍ଗା ଧ।
ହାଇ ଡଙ୍ଗଟା, ହାଇ ଡଙ୍ଗା।
ହାଇ, ଯେଉଁ ଗୋଟେ ସେଇଠି ଦେଖାଯାଉଛି ଟିକିଲିଟେ ଭଳିଆ ଡଙ୍ଗାଟେ, ସେଇଟା ନେଇକି ଯିବୁ ଆମେ ଏଇଖିଣା ଦୁଇ ଜଣ ସେଇଠି। ଏଇଟା ତଳ ପଟୁ ଭିଉଟା କିନ୍ତୁ ମସ୍ତ ଆଉଛି, ପାହାଡ଼ ଗୁଡ଼ା। ଓ ମାଇ ଗଡ୍ କରେ ଚିକ୍ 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 ଚିକ୍। ହାଇ, ପୁରା ଲାଷ୍ଟ ମୋଡ଼ ସେ ବହୁତ ଦୂର ରହିଲାଣି। ମୋତେ ଚିଟି ଚିଟି ଲାଗିଲାଣି। ଚୈତନ୍ୟ ଭାଇ କହିଲା ପଳେଇବା, ଆଉ ଯିବାନି ସିନା। ମୁଁ ହଉ ଚାଲ ରିଟର୍ନ ପଳେଇବା। ମୋତେ ଦେଖାଯାଉଥିଲା ସେପଟରୁ ଏପଟେ ଲାଷ୍ଟ ମୋଡ଼ କମ୍ ବାଟ ଦେଖାଯାଉଥିଲା, ମାନେ ବହୁତ ବାଟ, 1 କିଲୋମିଟର ଲାଗୁଛି। ହଁ, ଯେଉଁଟା ସତ କଥା ଏଇପଟ। ତ ଏବେ ଆମର ବୁଲା ସରିଗଲା ଆଉ ଏବେ ଆମେ ଯିମୁ ରିଟର୍ନ ଘରକୁ। ତାର କୁପାର କ'ଣ କାମ ଅଛି, ଚୈତନ୍ୟ ଭାଇର କାମ ସାରିବ। ଟାଇମ୍ ତ 2ଟା 20 ପାଖାପାଖି ହେଲାଣି, ଯାଇ ପହଞ୍ଚୁ ପହଞ୍ଚୁ 3ଟା ହେଇଯିବ। ଇଏ ହାଇ, ଗୋଟେ ନଈଟେ ଦେଖାଯାଉଛି କିଏ? ହାଁ ନା, ସେଇଟା ପାଣି ଦେଖାଯାଉଛି, ସେଇଟା ଉପରେ ଦେଖାଯାଉଛି, ଏଇପଟା ପୁରା ତଳୁଆ ଦେଖାଯାଉଛି। ହାଁ, ବିଲ ଭଳିଆ ଦେଖାଯାଉଛି ଏଗୁଡ଼ା। ଆଇଲା ଭିଉ ଦେଖ, ଭିଉ, ଭିଉର ମଜା ନିଅ। କେତେ ଖତରନାକ ଭିଉ ଆସିଛି ଦେଖୁଛ ନା? ସେପଟେ କେମିତି ଚିଲଉଛନ୍ତି ଦେଖୁଛ ନା? ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ। ସେ ଯେଉଁ ସେଇଠି ଗାଧଉଥିଲେ ନା, ସେଇଠି ସେ ପିଲା ଗୁଡ଼ା ଚିଲଉଛନ୍ତି ପୁରା। ଲେଖା ହେଇଛି ସାଳନ୍ଦୀ ଡ୍ୟାମ୍ CHS 400 metre. କ'ଣ ମୁଁ ଜାଣିନି, କିନ୍ତୁ କ'ଣ ଗୋଟେ ଲେଖା ହେଇଛି ଆଉ।
କାଇଁ ଟିକେ ମୁହଁଟା ଦେଖାଉନା।
ଡଗେଶ ଭାଇ ଆମର ପଳେଇ ଯାଇଛନ୍ତି ଡ୍ୟାମ୍ ବୁଲିତେ। ରିଟର୍ନ ଆସି ମୁଁ ଗେଟ୍ କତିରେ ପହଞ୍ଚିସାରିଲିଣି। ଚୈତନ୍ୟ ଭାଇ ହା ବହୁତ ମଜା ମଜା ଛିଡ଼ା ହେଇଛି, ଏକଲା ଏକଲା ଆସୁଛି। ସେଥିରେ ମୁଁ ଏଇଠି ଦେଖିକି ଡରି ଯାଇଥିଲି, ମାନେ ଏଇଟା ତଳକୁ ପୁରା ଖସି ପଡ଼ିବ। ଏଇଟା ବୋଧେ ଏଇଠି ଗେଟ୍ ଖୋଲାଯାଏ ବୋଧେ, ସିଷ୍ଟମେଟିକ୍ଟା ଏଇଠି ଅଛି ବୋଧେ, ଚାବିଟା ଯେଉଁ କୁହନ୍ତି ନା ସେଇଟା। ତିନିଟା ଗେଟ୍ର ପାଣି ଚାଲିଛି। ଭିଉଟା ଦେଖୁଛ, ଏଇଠୁ ପୁରା ମସ୍ତ ଲାଗୁଛି। ଫାଇନାଲି ଆମ ଚୈତନ୍ୟ ଭାଇ ଆସି ପହଞ୍ଚିଗଲା ମୋ କତିର। ମାଇ ଗଡ଼୍, ହାଇ, ଲୋକ ଗୁଡ଼ା ସବୁ ଟିକିଲି ଟିକିଲି ଦେଖାଯାଉଛନ୍ତି। ସେଠି ଲୋକ ଗୁଡ଼ା କିଛି ଫିଷ୍ଟ କରୁଛନ୍ତି, ସେଠି କିଛି ଗାଧଉଛନ୍ତି, ସେ ଗଛ ମୂଳରେ ବସିଛନ୍ତି। ସେପଟେ ମାନେ ଚାରି ଚକିଆ ବି ସେ ରାସ୍ତାରେ ଆଇଛି, ମୁଁ କେଉଁ ବାଟେ ଆଇଛି କିଏ ଜାଣେ। ହାଇ, ସେଠି କେତେ ମେଞ୍ଚେ ବୋତଲ ପଡ଼ିଛି, କି ସବୁ ଫିଙ୍ଗିଛନ୍ତି ପାଣି ପିଇକି। ଫାଇନାଲି ଆମେ ହଦଗଡ଼ ଡ୍ୟାମ୍କୁ ଏବେ ଟାଇ ଟାଇ ବାଏ ବାଏ କରିଦେବା। ଭାବୁଛି ଆର ହପ୍ତା, ଆର ହପ୍ତା ନୁହେଁ, ପହରଦିନ, କାଲି ପହରଦିନ ଆଡ଼ିକି ଯିମୁ କାଳ ଡ୍ୟାମ୍ ଯିବା ନା। ଚୈତ୍ର ଭାଇର ସରିଯିବ କାମ କାଲି, ଆମ ସରୋଜ ଭାଇ ବି ଫ୍ରି ଥିବ ତ କାଲି କି ପହରଦିନକୁ ଯିମୁ ଆମେ କାଳ ଡ୍ୟାମ୍ ଯିମୁ। ଯାଇ ଟିକେ ସେପଟେ ବି ଟିକେ ବୁଲାବୁଲି କରିକି ଆସିମୁ। ଆଉ କେତେ ବଡ଼ ଗେଟ୍ଟେ ଦେଖୁଛ ନା? ଚୈତନ୍ୟ ଭାଇ ଫାଷ୍ଟ ଚଢ଼ି ଚଢ଼ି ଗଲାଣି ସେଠି। ତ ଫାଇନାଲି ଟାଇ ଟାଇ କରିକି ଯିବା, ଟାଇ ଟାଇ କାଳ ଡ୍ୟାମ୍ ନା ସରି ହଦଗଡ଼। ଆମେ ଥରେ ଆସିଥିଲୁ, ଆମେ ଏଇପଟେ ରାସ୍ତାଟାରେ ଆସିଥିଲୁ, କିନ୍ତୁ ଏଟା ସେଇଟା ଗେଟ୍ଟା ଚାବି ପଡ଼ିଛି। ତ ଫାଇନାଲି ଏବେ ଆମର ବୁଲା ସରିଗଲା ଆଉ ଏବେ ପଳେଇମୁ ଘରକୁ। ଲାଷ୍ଟ ଭ୍ୟୁ ହଦଗଡ଼ ଡ୍ୟାମ୍ର। କିଛି ପବ୍ଲିକ୍ ବି ଏବେ ଆସୁଛନ୍ତି। ଚୈତନ୍ୟ ଭାଇ ଆମର ଗାଡ଼ିରେ ଟଙ୍ଗେଇ ଦେଲେଣି ତାଙ୍କ ଜିନିଷପତ୍ର। ଭାଇମାନେ ସବୁ ଏବେ ଆସିଲେ। ଭିଉଟା ଦେଖୁଛନ୍ତି, ପୁରା ଖତରା ହେଇଛି। ତ ଏବେ ଆମର ବୁଲା ସରିଗଲା ଆଉ ଚୈତନ୍ୟ ଭାଇ ମୋର ଘରକୁ ପଳେଇମୁ। ଲେଟ୍ ବି ହେଲାଣି, ବର୍ଷା ବି ଝିପି ଝିପି ପକେଇଲାଣି।
ବନ୍ଦ କରିଦେବ।
ଲାଷ୍ଟକୁ ଭିଉଟା ଦେଖିନି, ପଛ ଭିଉଟା କେତେ ଖତରନାକ ସୁନ୍ଦର ଲାଗୁଛି କିନ୍ତୁ ଦେଖିଲା। ଯଦି ଆଜିକା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଳିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।